ଅଛି। ଅବଶ୍ୟ 25 ବଡ଼ ଦେଖାଯାଉଛି।
ଆଗକୁ ଗଳି ପଡ଼ିବୁ ତୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ଫାର୍ଷ୍ଟ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ କିଛି ଗୋଲ୍ଡ ଜୁଏଲାରୀ କିଣିବା ପାଇଁ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଏଣ୍ଡ ତକ୍ ନିଶ୍ଚୟ ଦେଖିବେ, ତ ଆପଣ ଜାଣିପାରିବେ ଆମେ ଆଜି କ'ଣ ଗୋଲ୍ଡ ଜୁଏଲାରୀ କିଣିଲୁ। ଆକ୍ଚୁଆଲି ଆମେ କ'ଣ କିଣିବୁ କିଛି ଡିସାଇଡ଼୍ କରିନୁ, ବଟ୍ ଯେହେତୁ ଗୋଲ୍ଡ ପ୍ରାଇସ୍ କମିଛି, ତେଣୁକରି ଆମେ ଯାଉଛୁ। ଆମ ବଜେଟ୍ ଆଉ ଆମ ପସନ୍ଦ ହିସାବରେ ଯଦି କିଛି ମିଳିଲା, ତାହେଲେ କିଣିବୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଇନାଲି ଆମେ ଘରୁ ବାହାରି ଯାଇଛୁ। ଦେଖନ୍ତୁ, ଆମ କଣ୍ଢେଇ ବି ତା ଆଈ କୋଳରେ ବସିକି ଯାଉଛି, ସିଏ ବି କିଣିବ। ତ ଚାଲନ୍ତୁ ଯିବା। ଆମେ ଯାଉଛୁ ଭୁବନେଶ୍ୱରର ସିଟି ଜୁଏଲର୍ସ, ଯେଉଁଟା ରାଜମହଲ ସ୍କୋୟାରରେ ଅଛି। ତ ଫାଇନାଲି ଆମେ ପହଞ୍ଚି ଗଲୁଣି। ଏଇଠି ଦେଖନ୍ତୁ, ଏଇଠି ବହୁତ ସାରା ଜୁଏଲାରୀର ଷ୍ଟୋର୍ ଅଛି। ଆମେ ଯାଉଛୁ ଏଇଠି ସିଟି ଜୁଏଲର୍ସକୁ। ତ ଏଠି ଆମକୁ କଲେକ୍ସନ୍ ନର୍ମାଲି ବହୁତ ଭଲ ମିଳିଯାଏ। ଏଠିକାର ସର୍ଭିସ୍ ଆମକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଯିବା, ଦେଖିବା।
ଦୋକାନରେ ପହଞ୍ଚିଲା ବେଳକୁ କଣ୍ଢେଇ ଆମର ଶୋଇପଡ଼ିଛି। ତ ଏବେ ମା ତାକୁ ଧରିକି ବସିବେ ଆଉ ଆମେ ସବୁ କଲେକ୍ସନ୍ ଦେଖିବୁ। ତ ଆପଣମାନେ ବି ଭିଡ଼ିଓରେ ପୁରା ଲାଷ୍ଟ ତକ୍ ଦେଖନ୍ତୁ, ତ ଆମେ କ'ଣ ପରଚେସ୍ କଲୁ ଜାଣିପାରିବେ। ଆଉ ହଁ, ଯଦି କେହି ବି ସିଟି ଜୁଏଲର୍ସକୁ ଆସୁଛନ୍ତି, ତ ଏଠି ନର୍ମାଲି ସେମାନେ ପାଣି, ଫ୍ରୁଟି ଏସବୁ ଅଫର୍ କରନ୍ତି। ତ ଆପଣମାନେ ଚାହିଁଲେ ତାକୁ ନେଇପାରିବେ।
ତ ଏଇ ଭିଡ଼ିଓଟିରେ ଆମେ ଲେଡ଼ିଜ୍ଙ୍କର ଅଲମୋଷ୍ଟ ସବୁ କଲେକ୍ସନ୍ କଭର୍ କରିଛୁ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆମେ କିଛି ଲାଇଟ୍ ୱେଟ୍ ପୋଲା ଶଙ୍ଖାରୁ କଲେକ୍ସନ୍ ଦେଖିବା ଷ୍ଟାର୍ଟ କଲୁ। ଏଠି ଦେଖନ୍ତୁ, ଏଇ ଯେଉଁ ପୋଲା ଶଙ୍ଖା ଅଛି, ଏଇଟା ସବୁ 1 ଗ୍ରାମ 200 ମିଲି, 1 ଗ୍ରାମ 300 ମିଲି, ଏମିତି ଅଲମୋଷ୍ଟ ସବୁ 1 ଗ୍ରାମରୁ ହିଁ ଥିଲା। ଆଉ ଯେଉଁଟା ବି ଷ୍ଟୋନ୍ ବାଲା ଅଛି ଏଠି ହ୍ୱାଇଟ୍ ଆଉ ରେଡ଼୍ କଲର୍ର, ଏଗୁଡ଼ା ସବୁ ଅଧା ଗ୍ରାମରୁ ଥିଲା, ମାନେ 500 600 ମିଲିରୁ ଥିଲା, ଯେଉଁଗୁଡ଼ା କି ସେଇ 3000, 4000, ମାନେ 5000 ଭିତରେ ପଡ଼ିବ। 3000 ନା 5000 ଭିତରେ ପଡ଼ିଯିବ। ଏଇସବୁ ଲାଇଟ୍ ୱେଟ୍ରେ ବି ବହୁତ ଚଉଡ଼ା ଲାଗୁଥିଲା ଦେଖିବା ଲାଗି। ତ ଏବେ ଆମେ ୟାଠୁ ଆଉ ଟିକେ ଅଧିକା ୱେଟ୍ ବାଲା ଦେଖିବା, ଯେଉଁଗୁଡ଼ାକ ଚୁଡ଼ ଶଙ୍ଖା ଆସୁଛି ମୋଟା ମୋଟା। ତ ଏଠି ବହୁତ ସାରା ଚୁଡ଼ ଶଙ୍ଖାର ବି କଲେକ୍ସନ୍ ଥିଲା, ଯେଉଁଗୁଡ଼ାକ 2-3 ଗ୍ରାମରୁ ଷ୍ଟାର୍ଟ ହେଇକି 10 ଗ୍ରାମ, 20 ଗ୍ରାମ ତକ୍ ବି ଥିଲା, ଆଉ ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ ବି ଥିଲା।
ଏଇଟା ଗୋଟେ ଶଙ୍ଖା ଦେଖନ୍ତୁ, ଏଇଟା 2 ଗ୍ରାମରେ ଅଛି, ଓଭାଲ ସେପ୍ର ଅଛି ଆଉ ବହୁତ ହି ମଜବୁତ ଅଛି। ଦେଖିବାକୁ ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା 2 ଗ୍ରାମ ଅଛି, ସେ 15-16 ହଜାର ଭିତରେ ପଡ଼ିଯିବ।
ଚାଲନ୍ତୁ ଦେଖିବା କିଛି ଇୟରିଙ୍ଗସର କଲେକ୍ସନ୍। ଏଠି ବ୍ରାଇଡ଼ାଲ୍ ଇୟରିଙ୍ଗସ୍ ଲାଇଟ୍ ୱେଟ୍ ବାଲା ଥିଲା, 3 ଗ୍ରାମ 4 ଗ୍ରାମରୁ ଷ୍ଟାର୍ଟ ହେଇଯାଉଥିଲା। ଏଗୁଡ଼ା ସବୁ ଲାଇଟ୍ ୱେଟ୍ର ଥିଲା। 3 ଗ୍ରାମ 4 ଗ୍ରାମରୁ ନେଇକି ଏଠି 10 ଗ୍ରାମ 20 ଗ୍ରାମ ତକ୍ ବି ବ୍ରାଇଡ଼ାଲ୍ କାନର ସବୁ ଥିଲା। ଏଗୁଡ଼ା ସବୁ ଛୋଟ ଛୋଟ ଟପ୍ସ ଗୁଡ଼ା ଥିଲା। ଆଉ ଏଇସବୁ ମାନେ ଲଙ୍ଗରେ ଯେଉଁ ଝରା ଟାଇପ୍ର ଥିଲା ଇୟରିଙ୍ଗ ସବୁ। ଏଠି କାନର ବି କିଛି କଲେକ୍ସନ୍ ଅଛି, ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ। ତ ଏଠି ଆମକୁ ଗୋଟେ ଇୟରିଙ୍ଗ ପସନ୍ଦ ଆସିଲା। ଦେଖିବାକୁ ବହୁତ ୟୁନିକ୍ ପ୍ୟାଟର୍ନର ସୁନ୍ଦର ଇୟରିଙ୍ଗ ହେଇଥିଲା ଏଇଟା। ଏଇଟା ଦେଖା ତ ଛୋଟ ଯାଉଥିଲା, ବଟ୍ ବହୁତ ୱେଟ୍ ଥିଲା, 6-7 ଗ୍ରାମ ୱେଟ୍ ଥିଲା ଏଇଟା। ବାକି ବହୁତ ସୁନ୍ଦର ହେଇଥିଲା। ଆମକୁ ଆକ୍ଚୁଆଲି ଛୋଟ ବାଲା ୟା ଫିର୍ ଡେଲି ୟୁଜ୍ ଟାଇପ୍ର କିମ୍ବା ସୁଇ ଧାଗା ଟାଇପ୍ର, ଏଇ ଟାଇପ୍ର ହିଁ କିଛି ନେବାର ଥିଲା। ତେଣୁକରି ଆମେ ଫାଇନାଲି ଏବେ ଛୋଟ ଛୋଟ ସୁଇ ଧାଗା ଡିଜାଇନ୍ର ଦେଖୁଛୁ। ଏଇଥିରେ ମୋତେ ଦୁଇଟା ତିନିଟା ଇୟରିଙ୍ଗ ପସନ୍ଦ ଆସିଛି, ସୁଇ ଧାଗା ବାଲା ଦୁଇଟା। ଲେଫ୍ଟରେ ଯେଉଁଟା ଏଇଟା ଗୋଟେ ପସନ୍ଦ ଆସିଛି ମୋତେ। ଏଇଟା ଅଛି 2 ଗ୍ରାମ 300 ମିଲି ସମଥିଙ୍ଗ ଅଛି ଏଇଟା। ଏଇଟା ବି ସେଇ 15-17 ହଜାର ଭିତରେ ଆସିଯିବ। ଆଉ ଗୋଟେ ପସନ୍ଦ ଆସିଛି, ଏଇଟା ଗୋଟେ। ଏଇଟା ଟିକେ ଅଧିକା ଅଛି, ଆଉ 2 ଗ୍ରାମ 700 ମିଲି ଅଛି ଏଇଟା। ଡିଜାଇନଟା ମୁଁ ଟିକେ କ୍ଲୋଜଲି ଦେଖେଇ ଦେଉଛି, ତାକି ଆପଣମାନଙ୍କୁ ବି ଟିକେ ଆଇଡ଼ିଆ ହେଇଯିବ। ଦେଖନ୍ତୁ, ଏଇଟା ଏମିତି ଏମିତି ଦେଖାଯାଉଛି ଡିଜାଇନଟା। 2 ଗ୍ରାମ 730 ମିଲି ଅଛି। ଆଉ ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଗୋଟେ ଦେଖାଯାଉଛି ନା, ମୋତେ ସେଇଟା ବି ବହୁତ ପସନ୍ଦ ଆସିଛି, ବଟ୍ ସେଇଟା ହେଭି ୱେଟ୍ର ଅଛି। ସେଟାରେ ବି ସେଇଟା ବହୁତ ବଢ଼ିଆ କାମ ହେଇଛି, ମାନେ ପୁରା ଜାଲିର କାମ ହେଇଛି ଆଉ ସେଥିରେ ଗୋଟେ ଫ୍ଲାୱାର ଡିଜାଇନ୍ ହେଇଛି, ଗୋଟେ ଛୋଟ ଝରା ବି ମାନେ ଏମିତି ଝୁଲିଛି, ବଟ୍ ସେଇଟା ଟିକେ ଅଧିକା ୱେଟ୍ର ଅଛି। ଏତେ ସାରା ଡିଜାଇନ୍ ଦେଖି ଦେଖି ମୋତେ ତ ଫାଇନାଲି ସବୁ ଭଲ ଲାଗୁଛି। ମୁଁ ନିଜେ ବି ବୁଝିପାରୁନି ଏବେ କେଉଁଟା ନେବି, ବଟ୍ ମୋତେ ଆକ୍ଚୁଆଲି ସବୁ ଭଲ ଲାଗୁଛି। ଡିଜାଇନ୍ ବହୁତ ଭଲ ଅଛି। ଆପଣମାନେ ହିଁ ଦେଖିକି କୁହନ୍ତୁ କି ଆକ୍ଚୁଆଲି କେଉଁଟା ଭଲ ଲାଗୁଛି। ତ ଫାଇନାଲି ମୁଁ ଏବେ ଟ୍ରାଏ କରିବା ଷ୍ଟାର୍ଟ କଲି କି ମୁଁ ପିନ୍ଧିନି ତ, ବାସ୍ ଉପରେ ଏମିତି ପକେଇକି ଦେଖୁଛି କେଉଁଟା ଭଲ ଲାଗୁଛି। ତ ସେଇ ହିସାବରେ, ବଜେଟ୍ ହିସାବରେ ଦେଖିକି ନେବି। ଏଇଟା ଦେଖନ୍ତୁ, ଯେଉଁଟା ଟିକେ ହେଭି ୱେଟ୍ ବାଲା ଅଛି। ଏଇଟା ଆକ୍ଚୁଆଲି ଛୋଟ ତ ଦେଖାଯାଉଛି, ବଟ୍ ଆକ୍ଚୁଆଲି ଏଇଟା ବହୁତ ସୁନ୍ଦର ଦେଖାଯାଉଥିଲା ମୋ ଉପରେ। ବଟ୍ ଯେହେତୁ ଟିକେ ଛୋଟ ଅଛି, ତ ଦେଖିବା ମୁଁ ସେଇଟା କେଉଁଟା ନେବି ଡିସାଇଡ଼୍ କରିବି। ଆପଣମାନେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି। ଦେଖନ୍ତୁ, ଏଇଟା ଏମିତି କିଛି ଲୁକ୍ ଅଛି, ସୁନ୍ଦର ଅଛି କିନ୍ତୁ ଏଇଟା। ତ ଏଠି ମୋତେ ବ୍ରାଇଡ଼ାଲରେ ବି କିଛି ଇୟରିଂ ବହୁତ ଭଲ ଲାଗିଲା, ଯେଉଁଟା ମୁଁ ଦେଖୁଛି। ବହୁତ ୟୁନିକ୍ ଆଉ ସିମ୍ପଲ୍ ଅଛି, ବେଶୀ ବଡ଼ ବି ନାହିଁ ଆଉ ୱେଟ୍ ବି ଠିକ୍ଠାକ୍ ଅଛି। ଏଠି ମୋତେ ଟିକେ ସୁନ୍ଦର ବାଲା କିଛି ମିଳିଲା, ତ ମୁଁ ଦେଖୁଛି। ତ ଏଇଥିରୁ ବି ମୁଁ କିଛି ସିଲେକ୍ଟ କରିପାରେ। ଦେଖିବା ମୁଁ କେଉଁଟା ନେଉଛି। ତ ଇୟରିଙ୍ଗସ୍ ପରେ ଫାଇନାଲି ମୁଁ ପହଞ୍ଚିଗଲି ମଙ୍ଗଳସୂତ୍ର କାଉଣ୍ଟରରେ। ମୋତେ ମଙ୍ଗଳସୂତ୍ର ବି କିଛି ସର୍ଟ, ଯେଉଁ ସର୍ଟ ମଙ୍ଗଳସୂତ୍ର ଆସୁଛି, ସେଇଟା ଦେଖିବାର ଅଛି ଅଫିସ୍ ୱେୟାର୍ ପାଇଁ। ତ ମୋତେ ଅଫିସ୍ ପାଇଁ ବି ଆକ୍ଚୁଆଲି ଦରକାର ଥିଲା, ସେ ଯେଉଁ ସାଉଥ୍ ପ୍ୟାଟର୍ନର ଛୋଟ ଛୋଟ ଆସୁଛି ନା ମଙ୍ଗଳସୂତ୍ର, ସେଇଭଳିଆ ମୋତେ କିଛି ଦରକାର ଥିଲା। ତ ସେଇଟା ମୁଁ ଦେଖୁଛି ଏବେ। ଏଠି କିଛି କାଷ୍ଟିଂର ମଙ୍ଗଳସୂତ୍ର ଅଛି, ଦେଖନ୍ତୁ ଏଗୁଡ଼ା କାଷ୍ଟିଂର, ଆଉ ସେଗୁଡ଼ାକ ଟର୍କିସ୍ ପ୍ୟାଟର୍ନର ବି କିଛି ଅଛି 3 ଗ୍ରାମ ଭିତରେ। ଆଉ ଏଇଗୁଡ଼ା ସବୁ ହେଭି ୱେଟ୍ରେ ଅଛି, ସବୁ 8 ଗ୍ରାମ, 10 ଗ୍ରାମ ଏମିତି ବହୁତ ହେଭି ଅଛି। ତ ଆପଣଙ୍କୁ ଯଦି ଲାଇଟ୍ ୱେଟ୍ ଦରକାର, ଆପଣ ଏଇ ଟାଇପ୍ର ନେଇପାରିବେ। ମୋତେ ଆକ୍ଚୁଆଲି ସାଉଥ୍ ପ୍ୟାଟର୍ନର ଦରକାର ଥିଲା, ସେଇ ଛୋଟ ଛୋଟ ଏମିତି ବଲ୍ ବାଲା। ତ ମୁଁ ଲାଇଟ୍ ୱେଟ୍ରେ କିଛି ଦେଖୁଛି ସାଉଥ୍ ପ୍ୟାଟର୍ନର ଏମିତି। ଏଇଠି ଏମିତି ବି ଡିଜାଇନ୍ ଥିଲା, 1 ଗ୍ରାମ, 2 ଗ୍ରାମ ଏଇ ବାଲା ଥିଲା। ଏଇଠି ଦେଖନ୍ତୁ, ଯେଉଁ ଛୋଟ ଛୋଟ ରାଉଣ୍ଡ ବାଲା ଅଛି ନା, ଏଇଟା ତ 1 ଗ୍ରାମ ବି ନୁହେଁ। ମୁଁ ଯେଉଁଟା ଲେଫ୍ଟ ସାଇଡ଼୍ ହାତରେ ଧରିଛି, ସେଇଟା 1 ଗ୍ରାମ ବି ନୁହେଁ। ଏଠି ଏଇଟା ଗୋଟେ ଦେଖନ୍ତୁ, ଏଇଟା 1 ଗ୍ରାମ 200 ମିଲି ଅଛି। ଲେଫ୍ଟ ହ୍ୟାଣ୍ଡରେ ଯେଉଁଟା ଧରିଛି, ସେଇଟା 1 ଗ୍ରାମ ବି ନାହିଁ। ଆଉ ୟାର ମୁଁ ଡବଲ୍ ବାଲା ଦେଖୁଛି, ମାନେ ଦୁଇଟା ଏମିତି ରାଉଣ୍ଡର ହେଇଥିବ। ଏଠି ଏଇଟା ବି ଗୋଟେ କାଷ୍ଟିଂର ଥିଲା। ଏଇଟା 1.5 ଗ୍ରାମ, 1 ଗ୍ରାମ 1.5 ଗ୍ରାମ ଏମିତି ଥିଲା। ହଁ, ଏମିତି ଏଇଟା ଯେଉଁ ଅଛି ନା, ଏମିତି ଛୋଟ ଛୋଟ ଦୁଇଟା, ମୁଁ ଏଇ ଟାଇପ୍ର ହିଁ ଦେଖୁଥିଲି, ବଟ୍ ଏଇଟା ବହୁତ ହି ଛୋଟ ଥିଲା। ମୋତେ ଆଉ ଟିକେ ବଡ଼ ସାଇଜ୍ର ଦରକାର ଥିଲା। ଏଇଟା ଗୋଟେ, ଏଇଟା ବି ଗୋଟେ ଅଛି ଏମିତି ଡବଲ୍ ବାଲା। ଇଭିନ୍ ଏଇଟା ଗୋଟେ ଡିଜାଇନ୍ ଦେଖନ୍ତୁ, ଏଇଟା ମୋତେ ବହୁତ ହି ସୁନ୍ଦର ଲାଗିଲା। ଏଥିରେ ରୋଡ଼ିୟମ୍ ପଲିସ୍ ବି ଥିଲା। ଆଉ ଏଇଟା ବି ସେଇ 2 ଗ୍ରାମ ସମଥିଙ୍ଗ ଥିଲା। ଏଇଟା ସେ 15-17 ହଜାର ଭିତରେ ଏଇଟା ହେଇଯାଇଥାନ୍ତା। ଦେଖନ୍ତୁ, ଏଇ ଦୁଇଟା ଭିତରୁ ମୁଁ ଏବେ କନଫ୍ୟୁଜ୍ରେ ଆସିଗଲି କି ସେ ରୋଡ଼ିୟମ୍ ପଲିସ୍ ବାଲା ନେବି ୟା ଫିର୍ ଏଇ ସାଉଥ୍ ପ୍ୟାଟର୍ନର ଯେଉଁଟା 2 ଗ୍ରାମ ଅଛି ସେଇଟା ନେବି। ଦୁଇଟା ଯାକ ଅଲମୋଷ୍ଟ ସେମ୍ ହିଁ ୱେଟ୍ ଥିଲା, ବଟ୍ ଆମେ ଝିଅମାନେ କିଛି ବି ଦେଖୁ ତ ବହୁତ ସାରା ଅପସନ୍ ଦେଖିଲା ପରେ କନଫ୍ୟୁଜ୍ ହିଁ ହେଇଯାଉ। ଆପଣମାନେ କୁହନ୍ତୁ, ଏ ଦୁଇଟା ଭିତରୁ କେଉଁଟା ଆପଣଙ୍କୁ ଭଲ ଲାଗୁଛି? ଆଉ ମୁଁ ଫାଇନାଲି ଏଇଟା ପାଇଁ କିଛି ତା'ର ମାଳି ଦେଖୁଛି। ନର୍ମାଲ୍ ମାଳି ଆଉ ଡାଇମଣ୍ଡ କଟ୍ ମାଳି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମାଳି ଅଛି। ତ ମୁଁ ମାଳି ଦେଖୁଛି। ତ ଆପଣମାନଙ୍କୁ କେଉଁ ମଙ୍ଗଳସୂତ୍ରଟା ବେଶୀ ଭଲ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଗକୁ ଆହୁରି ବହୁତ ସାରା କଲେକ୍ସନ୍ ଅଛି ଦେଖିବା ପାଇଁ, ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ଜେଣ୍ଟସର ହେଭି ୱେଟ୍ ବାଲା ମୁଦି ଅଛି, ରିଙ୍ଗ ଅଛି। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ 10 ଗ୍ରାମ, 15 ଗ୍ରାମ, ମାନେ 7-8 ଗ୍ରାମରୁ ଷ୍ଟାର୍ଟ ହେଇଯାଉଛି। ଅଧିକା ୱେଟ୍ର ଅଛି ଆଉ ସବୁ ବହୁତ ଓଜନ ବାଲା ଅଛି। ଦେଖନ୍ତୁ ଏଇସବୁ ରିଙ୍ଗ। ଆଉ ଏଠି ବହୁତ ହି ଅଧିକା ୱେଟ୍ ବାଲା ପେଣ୍ଡେଣ୍ଟ ଅଛି ଜେଣ୍ଟସ୍ ମାନଙ୍କର, ଯେଉଁ ଲକେଟ୍। ଆଉ ତା ସହିତ ଏଠି ହେଭି ୱେଟ୍ର କଡ଼ା, ଖଡ଼ୁ ଆଉ ଏଠି ବ୍ରେସଲେଟ୍ ଅଛି। ସବୁ 2 ଭରି, ମାନେ 20 ଗ୍ରାମ, 25 ଗ୍ରାମ ଏମିତି। ଆଉ ଏଠି ସବୁ ହେଭି ୱେଟ୍ର ଚେନ୍ ବି ଅଛି, ଦେଖନ୍ତୁ।
ତ ଏଇଟା ହେଉଛି ମୋର ଫେଭରେଟ୍ ସେକ୍ସନ୍ ଲଙ୍ଗ୍ ହାରର। ଏଠି ବହୁତ ଭଲ ଭଲ ଚୋକର ଥିଲା, ଲଙ୍ଗ୍ ହାର ଥିଲା, ରାଣୀ ହାର। ତ ଫାଇନାଲି ମୁଁ ଗୋଟେ ସିଲେକ୍ଟ କରିଛି ୟା ଭିତରୁ। ଏଇସବୁ ଭିତରୁ କେଉଁଟା ଆପଣମାନଙ୍କୁ ଭଲ ଲାଗୁଛି, କମେଣ୍ଟରେ ଜଣାଇବେ। ତ ଫାଇନାଲି ମୁଁ ଗୋଟେ ହାର ସିଲେକ୍ଟ କରିଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ଏଇ ହାରଟା ସିଲେକ୍ଟ କରିଛି। ଏଇ ଯେଉଁ ଲଙ୍ଗ୍ ହାରଟା ଅଛି, ରାଣୀ ହାରଟା, ଏଇଟା 25 ଗ୍ରାମ ଅଛି, ମାନେ 2.5 ଭରି ଅଛି। କିନ୍ତୁ ଦେଖିବାକୁ ବହୁତ ଅଧିକା ୱେଟ୍ ପରିକା ଲାଗୁଛି। ବହୁତ ସୁନ୍ଦର ହେଇଛି ଆଉ ପେଣ୍ଡେଣ୍ଟଟା ବହୁତ ବଡ଼ ହେଇଛି। ମୋତେ ସେ ପେଣ୍ଡେଣ୍ଟଟା ହିଁ ବହୁତ ଭଲ ଲାଗିଥିଲା କି ବହୁତ ବଡ଼ ପେଣ୍ଡେଣ୍ଟ ହେଇଛି। ଇଭେନ୍ ତାର ଦୁଇ ସାଇଡ଼୍ ଯେଉଁ ଫିତା ଅଛି, ସେଇଟା ବହୁତ ଚଉଡ଼ା ଅଛି। 25 ଗ୍ରାମ ପରିକା ତ ଲାଗିବନି, ରିଅଲରେ ଯଦି ଆପଣ ଦେଖିବେ ତ 30-35 ଗ୍ରାମ ଭଳିଆ ଲାଗିବ। ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଟ୍ରାଏ କରୁଛି ଏଠି।
ଆଗକୁ ଗଳି ପଡ଼ିବୁ ତୁ।
ଲଙ୍ଗ୍ ହାରଟା କେମିତି ହେଇଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଫାଇନାଲି ଆମର କିଣା ସରିଲା, ଆମେ ଚାଲିଲୁ ଏଇନେ ବିଲ୍ କରିବା ପାଇଁ। ଫାଇନାଲି ଏତେ ସବୁ ଜିନିଷ ଭିତରୁ ଆମେ ନେଲୁ ଗୋଟେ ଇୟରିଂ। ତ କେଉଁ ଇୟରିଂଟା ଆମେ ନେଲୁ, ସେଇଟା ଗେସ୍ କରିକି ଆପଣମାନେ କମେଣ୍ଟ ସେକ୍ସନରେ ଆମକୁ ଜଣାନ୍ତୁ। ମୁଁ କେଉଁ ଇୟରିଂଟା ନେଲି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ ଦେଖେଇବି। ଏବେ ଫାଇନାଲି ଆମର ପେମେଣ୍ଟ ବଗେରା ସବୁ ସରିଗଲା ଆଉ ସାମାନ ନେଇକି, ମାନେ ଇୟରିଂ ନେଇକି ଆମେ ଫାଇନାଲି ଏବେ ଚାଲିଲୁ ଘରକୁ। ତ ମଜା କଥା ହେଉଛି କି କଣ୍ଢେଇ ଯେମିତି ଆମର ଦୋକାନ ଭିତରେ ଏଣ୍ଟ୍ରି ହେଲା, ଶୋଇପଡ଼ିଲା। ଏବେ ଆମେ ଯେମିତି ଦୋକାନ ଭିତରୁ ବାହାରିଲୁ, କଣ୍ଢେଇ ଆମର ଉଠି ପଡ଼ିଲା। ପୁଣି ଆଉ ଥରେ ଗାଡ଼ି ଭିତରେ ସେ ଆକ୍ଟିଭ୍ ହେଇଗଲା। ତାର କିଛି ମତଲବ ନାହିଁ, ତାକୁ କେବଳ ଗାଡ଼ିରେ ହିଁ ବସିବାର ଥାଏ ଆଉ ବାହାରେ ବୁଲିବାର ଥାଏ। ତାକୁ ଦୋକାନରେ କିଛି ମତଲବ ନଥିଲା। ଫାଇନାଲି ଆମେ ଏଇନେ ଘରକୁ ରିଟର୍ଣ୍ଣ କରୁଛୁ। ଦେଖନ୍ତୁ, କଣ୍ଢେଇ କେମିତି ତା ଆଈଙ୍କର ଚୁଡ଼ିରେ ଖେଳୁଛି ଆଉ ଚାରିଆଡ଼େ ଦେଖୁଛି ମୁଟୁ ମୁଟୁକି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.